ଭିଡ଼ିଓଟି କେବଳ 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 ମନୋରଞ୍ଜନ ପାଇଁ। କୌଣସି ଜାତି ଧର୍ମକୁ ଆମେ ଆକ୍ଷେପ କରୁନାହୁଁ। ଏହି ଭିଡ଼ିଓର ରିଏଲ୍ ଲାଇଫ୍ ସହ କୌଣସି ସମ୍ପର୍କ ନାହିଁ, କୌଣସି ସାମଞ୍ଜସ୍ୟ ନାହିଁ। ଦୟାକରି ଏହାକୁ ଦେହକୁ ନେବେ ନାହିଁ, ଏହାକୁ କମେଡି ହିସାବରେ ନେବେ।
ଜୟ ଜଗନ୍ନାଥ ଭାଇ ଭଉଣୀ, ମୁଁ ରୁଦ୍ର ଆପଣଙ୍କୁ ସ୍ୱାଗତ କରୁଛି RD Rafi blogs YouTube ଚ୍ୟାନେଲକୁ। ତ ଭାଇ ଭଉଣୀମାନେ, ତମ ଭାଇ ଗୋଟେ ନୂଆ ଚଷମା ଆଣିଛି, ପୁରା ଅମୀର ଅମୀର ଫିଲିଙ୍ଗସ୍ ଆସୁଛି। ଚଷମା ଆଣିଛି ଯେତେବେଳେ ଆଉ ଖୋଲିବି ନା, ପିନ୍ଧିକି ଭିଡ଼ିଓ କରିବି ନା ଆଉ। ତ ଚଷମାଟା କେମିତି ଲାଗୁଛି ମୋତେ ଟିକେ ଜଣେଇବେ। ଏଇଟା କେଉଁ ଚଷମା କମେଣ୍ଟ କରିକି ଜଣାନ୍ତୁ, କେଉଁ ଚଷମା ଏଇଟା ତ କମେଣ୍ଟ କରିକି ଜଣେଇଦେବେ, ଠିକ୍ ଅଛି। ତ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ପକେଇବି ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ, ଆପଣ ସାଙ୍ଗେ ସାଙ୍ଗେ ମୋ ଭିଡ଼ିଓକୁ ଦେଖିପାରିବେ। ତ ଆଗକୁ କ'ଣ ଆସୁଛି? ରକ୍ଷାବନ୍ଧନ ଅରଫ ରାକ୍ଷୀ ପୂର୍ଣ୍ଣମୀ, ଭଉଣୀମାନଙ୍କର ଫେଷ୍ଟିଭାଲ। ଆଚ୍ଛା, ଗୋଟେ କଥା ଜାଣିଛ, ଆମ ରୋମିଓ ପିଲାମାନଙ୍କର ମନ ବା ଲାଇଫ୍ କେତେବେଳେ ବର୍ବାଦ ହେଇଯାଏ ଜାଣିଛ? ରୋମିଓ ପିଲାମାନଙ୍କର ରକ୍ଷାବନ୍ଧନରେ କେମିତି ଜାଣିଛ? ଯଦି ଜାଣିଛ କମେଣ୍ଟ କରିକି କୁହ, ନହେଲେ ମୁଁ କହୁଛି ଶୁଣ। ଆଚ୍ଛା, ରାକ୍ଷୀ ପୂର୍ଣ୍ଣମୀରେ ଯେତେବେଳେ ତମ କ୍ରସ୍ ତମକୁ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ଜାଗାରେ ରାକ୍ଷୀ ବାନ୍ଧି ଦିଏ, ସେତେବେଳେ କେମିତି ଲାଗେ ଫିଲିଙ୍ଗସ୍? ନାଇଁ, ମୁଁ କହିବିନି, ତମେ କୁହ। ତମେ କୁହ ସେଇ ଟାଇପ୍ର ସେଇ ଟାଇମ୍ରେ ଫିଲିଙ୍ଗସଟା କେମିତି ଲାଗେ, ମୋତେ କମେଣ୍ଟ କରିକି ଜଣେଇବେ କେମିତି ସେଇ ଟାଇମ୍ରେ ଫିଲିଙ୍ଗସଟା ଆସେ। ବଡ଼ ଦର୍ଦନାୟକ। ପ୍ରଥମ କଥା ତ ବର୍ଷେ ବର୍ଷେ ଯାଏଁ ତମ ତା ପଛରୁ ଗୋଡ଼ଉଥିବ, ତାପରେ ତା ଭାଇ ପାଖରୁ କେତେ ମାଡ଼ ଖାଇଥିବ ଧରା ପଡ଼ିକି, ତା ସହିତ ବୁଲୁଛ କ'ଣ କରୁଛ, ଭାଇ ଦେଖିଥିବ ମାରିଥିବ ବହୁତ, କେତେ ମାଡ଼ ଖାଇଥିବ ବର୍ଷ ସାରା। ଏତେ ସାରା କଷ୍ଟ କଲା ପରେ ଶେଷରେ କ'ଣ ମିଳେ? ଭାଇର ଟ୍ୟାଗ। ଆରେ ଭାଇ, ଏକଥା ତ ଛାଡ଼, ସବୁଠୁ ବେଶୀ ପ୍ରୋବ୍ଲେମ୍ କେଉଁଠି ହୁଏ କହିଲେ? ସ୍କୁଲରେ। ସ୍କୁଲରେ ସବୁଠୁ ବେଶୀ ପ୍ରୋବ୍ଲେମ୍ ହୁଏ। ଯେବେ ମୁଁ ସ୍କୁଲରେ ପଢ଼ୁଥିଲି, କେଜାଣେ ଆମର କ୍ଲାସ୍ ଟିଚର୍ ଯିଏ, ତାଙ୍କର କ'ଣ ପ୍ରୋବ୍ଲେମ୍ କେଜାଣେ, ମୁଁ ଯାହାକୁ ଟିକେ ମାନେ ଲାଇକ୍ ଫାଇକ୍ କରୁଥିବି, ସେଇ ରାକ୍ଷୀ ପୂର୍ଣ୍ଣମୀ ଦିନ ତାରି ସହିତ ଜବରଦସ୍ତି ରାକ୍ଷୀ ବନ୍ଧା କରାଇବେ। ତାଙ୍କର କ'ଣ ପ୍ରୋବ୍ଲେମ୍ ହୁଏ କେଜାଣେ, ମୁଁ ବୁଝିପାରେନି। ସେଇଥିପାଇଁ କିଛି ପିଲା ଡରିକି ଗୋଟେ ସପ୍ତାହ ଯାଏଁ ସ୍କୁଲ ବି ଆସନ୍ତିନି। ରାକ୍ଷୀ ପୂର୍ଣ୍ଣମୀ ପୂର୍ବଠାରୁ ଗୋଟେ ସପ୍ତାହ ଯାଏଁ ସ୍କୁଲ ବି ଆସନ୍ତିନି ଡରିକି। ଯଦି ଭୁଲରେ କିଏ ଆମ ହାତରେ ରାକ୍ଷୀ ବାନ୍ଧି ଦେଲା ତ ଆମ କ୍ୟାରିୟର ତ ପୁରା ବର୍ବାଦ, ଆମେ ତ ପୁରା ମାଣ୍ଡୁହୀନ ହେଇଯିବୁ। ଆମ କ୍ଲାସ୍ ଝିଅ ବି ଭାଇ ବହୁତ ଚାଲାକ। ତାଙ୍କ ସ୍କୁଲ ବ୍ୟାଗରେ ଦେଖିବେ ବହି ଖାତା କମ୍ ଥିବ କିନ୍ତୁ ରାକ୍ଷୀ ଅଧିକ ଥିବ। ମୁଁ ତ ଭାବେ ଇଏ ସ୍କୁଲକୁ ପାଠ ପଢ଼ିବାକୁ ନୁହଁ, ରାକ୍ଷୀ ବେପାର କରିବାକୁ ଯାଉଛନ୍ତି। ଯେଉଁମାନେ ଶାନ୍ତଶିଷ୍ଟ ପିଲା ତାଙ୍କର ତ କିଛି ପ୍ରୋବ୍ଲେମ୍ ନାହିଁ, ସିଏ ସାଙ୍ଗେ ସାଙ୍ଗେ ଯିବେ ରାକ୍ଷୀ ବନ୍ଧେଇ ନେବେ। କିନ୍ତୁ ଆମ ଭଳିଆ ଲଫଙ୍ଗା ଟୋକା କ'ଣ କରିବେ? ରାକ୍ଷୀ ବାନ୍ଧିବା ପାଇଁ ଡରିବେ, ଡରିକି କ'ଣ କରିବେ? ଦୌଡ଼ିବେ। ତ ଆମ ଭଳିଆ ଯେଉଁମାନେ ବଦମାସ ପିଲା ସେ ମରିଯିବେ ପଛେ ମରିଯିବେ, କିନ୍ତୁ ରାକ୍ଷୀ ବାନ୍ଧିବେ ନାହିଁ। ଜମା ରାକ୍ଷୀ କଥା ଉଠେଇବନି ତାଙ୍କ ଆଗର। ତ ଏମିତି ଆମ କ୍ଲାସ୍ରେ ଚାରିଟା ପିଲାଙ୍କର ଗ୍ରୁପ୍ ଥିଲା, ତା ଭିତରେ ମୁଁ ବି ଥିଲି ହେଲା। ରାକ୍ଷୀ ପୂର୍ଣ୍ଣମୀ ଦିନ କ'ଣ ହେଇଛି ନା, ଝିଅ ପିଲା ଆସିଲେ ରାକ୍ଷୀ ବାନ୍ଧିବାକୁ ନେଇକି ଆମ ପଛେ ପଛେ ଦୌଡ଼ିଲେ, ଆମେ ବି ଦୌଡ଼ିଲୁ। ଆମେ ତ ରାକ୍ଷୀ ବାନ୍ଧିବୁନୁ, ମରିଯିବୁ ପଛେ ଆମେ ରାକ୍ଷୀ ବାନ୍ଧିବୁନୁ। ତ ଆମେ ଦୌଡ଼ିଲୁ, ଆମେ ଦୌଡ଼ି ଦୌଡ଼ି ଯାଇ ପ୍ରିନ୍ସିପାଲ ରୁମ୍କୁ ପଳେଇଲୁ।
ଗୋଟେ ବାହାନା କରିଦେବୁ ପ୍ରିନ୍ସିପାଲଙ୍କ ଆଗରେ, କ'ଣ ନା ଆମ କିଡ଼ନୀରେ ହାର୍ଟ ଆଟାକ୍ ହେଇଛି, ଆମେ ଘରକୁ ଯିବୁ, ଛୁଟି ନେଇକି ଘରକୁ ପଳେଇବୁ, ଗୋଟେ ଟେନସନ୍ ଯିବ, ଆଉ ରାକ୍ଷୀ ବାନ୍ଧିବାର ନାହିଁ। ଆଉ ତ ଆମେ ଯେତେବେଳେ ଯାଇ ପ୍ରିନ୍ସିପାଲଙ୍କ ରୁମ୍ରେ ପହଞ୍ଚିଛୁ, ସେତେବେଳେ ଦେଖିଲା ବେଳକୁ ପ୍ରିନ୍ସିପାଲ ହିଁ ସେଠି ନାହାନ୍ତି। ତ ଆମେ ସେଠି ପ୍ରିନ୍ସିପାଲଙ୍କୁ ପାଇଲୁନୁ। ତାପରେ କ'ଣ କଲୁ ନା ପୁରା ସ୍କୁଲ ଖୋଜିଲୁ, ପୁରା ସ୍କୁଲ ସାରା ଖୋଜିଲୁ, ପ୍ରିନ୍ସିପାଲ ସାର୍ ଗଲେ କୁଆଡ଼େ। ଖୋଜି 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 ଆମେ ଦୌଡ଼ୁଛୁ, ଆମ ପଛେ ପଛେ ଝିଅମାନେ ରାକ୍ଷୀ ବି ଧରିକି ଦୌଡ଼ୁଛନ୍ତି, ଭାଇ ରାକ୍ଷୀ ବାନ୍ଧି ଦିଅ, ଭାଇ ରାକ୍ଷୀ ବାନ୍ଧି ଦିଅ, ଭାଇ ରାକ୍ଷୀ ବାନ୍ଧି ଦିଅ। ଆମେ ଦୌଡ଼ୁଛୁ, ସିଏ ବି ଆମ ପଛେ ପଛେ ଦୌଡ଼ୁଛନ୍ତି। ତ ଡରିକି ଆମେ କ'ଣ କଲୁ ନା ଆମେ ଗୋଟେ ବାଲକୁନି ଥିଲା, ବାଲକୁନି ଉପରକୁ ଚଢ଼ିଗଲୁ ଡରିକି, ରାକ୍ଷୀ ବାନ୍ଧିବୁନୁ ବୋଲି ଡରିକି ବାଲକୁନି ଉପରକୁ ଚଢ଼ି ଯାଇକି ଆମେ ସମସ୍ତେ କହିଲୁ, ଆମେ ଏଇଠୁ ପଛେ ଡିଆଁ ମାରିକି ଜୀବନ ଦେଇଦେବୁ, କିନ୍ତୁ ରାକ୍ଷୀ ବାନ୍ଧିବୁ ନାହିଁ। ତାପରେ ଆମେ ଯେତେବେଳେ ତଳକୁ ଅନେଇଛୁ, ଇରେ ଭାଇ ଏତେ ଉଞ୍ଚା, ଆମେ ଡରିକି ଏକାଥରେ ଛାନିଆ ହେଇକି ତଳକୁ ଆସିକି ପହଞ୍ଚିଲୁ। ତାପରେ ସାଙ୍ଗେ ସାଙ୍ଗେ ଆମେ ତଳକୁ ଆସିକି ଆମ ପଛେ ପଛେ ଝିଅ ପିଲା ଗୋଡ଼େଇଛନ୍ତି। ତ ଆମେ କ'ଣ କରିବୁ, ଆମେ ଦୌଡ଼ିଲୁ, ଦୌଡ଼ି ଦୌଡ଼ି ଯାଇ ବାଥରୁମ୍ ଭିତରେ ପଶିଗଲୁ। ବାଥରୁମ୍ ଭିତରେ ଯାଇକି ଘଣ୍ଟାଟେ କବାଟ ବାଡ଼େଇଛୁ, ଆରେ ଭାଇ କବାଟ ଖୋଲ, କବାଟ ଖୋଲ, କିଏ ଅଛ, କବାଟ ଖୋଲ, କବାଟ ଖୋଲ। କବାଟ ଜମା ଖୋଲିଲେନି। ତ ଶେଷରେ କ'ଣ ହେଲା ନା ଆମ ହାତରେ ରାକ୍ଷୀ ବାନ୍ଧିଦେଲେ। ଆଉ ଭାରି କଷ୍ଟ ଭାଇ। ତାପରେ ପରେ ଜାଣିବାକୁ ପାଇଲୁ ସେ ବାଥରୁମ୍ ଭିତରେ ଆମ ପ୍ରିନ୍ସିପାଲ ଲୁଚିଥିଲେ ଆମ ସାଇନ୍ସ ମ୍ୟାଡ଼ାମକୁ ଡରିକି। ଆଉ ଭାଇ ଗୋଟେ କଥା ସିରିୟସଲି କହିବାକୁ ଗଲେ ମୋତେ ରକ୍ଷାବନ୍ଧନ ବହୁତ ପସନ୍ଦ, ବହୁତ ପସନ୍ଦ ମୋତେ ରକ୍ଷାବନ୍ଧନ। କାହିଁକି ପସନ୍ଦ? କାହିଁକି ନା ଏଇ ଫେଷ୍ଟିଭାଲରେ ଭଉଣୀମାନଙ୍କର ତ ଡବଲ ଖୁସି, କିନ୍ତୁ ଆମର ବି ତାଠାରୁ ତ୍ରିପୁଲ ଖୁସି। କ'ଣ ଖୁସି ଆପଣମାନେ ଭାବୁଥିବେ, କ'ଣ ଖୁସି ଆମର, କ'ଣ ଖୁସି? ସିଏ ତ ରାକ୍ଷୀ ବାନ୍ଧିବେ, ସିଏ ପଇସା ପାଇବେ, ଆମର କ'ଣ ଖୁସି? ତ କ'ଣ ଖୁସି ମୁଁ କହୁଛି। ତ ଇଏ ହେଉଛି ଆମର ଗୋଟିଏ ମାତ୍ର ଫେଷ୍ଟିଭାଲ ଯେଉଁଥିରେ କି ଆମକୁ ରାଜା ମହାରାଜା ଭଳିଆ ଟ୍ରିଟ୍ କରାଯାଏ। ପୁରା ଭଉଣୀମାନେ ପୁରା ରାଜା ମହାରାଜା ଭଳିଆ, ପୁରା ରାଜା ମହାରାଜା ଭଳିଆ ଟ୍ରିଟ୍ କରନ୍ତି। ତ କଥା କ'ଣ କି ମୁଁ ପୂର୍ବ ବର୍ଷ ରକ୍ଷାବନ୍ଧନ କଥା କହୁଛି। ପୂର୍ବ ବର୍ଷ ରକ୍ଷାବନ୍ଧନ ଥିଲା, ମୁଁ ଦିନ 12ଟା ଯାଏଁ ଶୋଇଥିଲି। ଦିନ 12ଟା ଯାଏଁ ଶୋଇଛି, ମୋତେ କେହି ଆସିକି ଆଉ ଡାକୁ ବି ନାହାନ୍ତି କି 12ଟା ବାଜିଲାଣି ତୁ ଉଠ ବୋଲି କେହି ଡାକୁନାହାନ୍ତି। ଆଉ ଯଦି ଅନ୍ୟ କେଉଁ ଦିନ 6ଟା ପରେ ଯଦି ହେଲା ନା, ଜୋତା ଚପଲର ପୁରା ବର୍ଷା ହେବ ଭାଇ, ମାନେ ଜୋତା ଚପଲ ମୋ ଉପରେ ପୁରା ବର୍ଷା ହେବ ଜୋରସେ। କିନ୍ତୁ ସେଇଦିନ କ'ଣ ହେଲା ନା 12ଟା ପର୍ଯ୍ୟନ୍ତ ଶୋଇଛି, କିନ୍ତୁ କେହି ଡାକିଲେନି। ତ ତାପରେ କ'ଣ ହେଲା ନା ସେଦିନ 12ଟା ପରେ ମୋ ଭଉଣୀ ଆସିଲା, ଆସିକି ମୋତେ ପୁରା ଗେଲେଇ କହିଲା, ଭାଇ ଭାଇ ଲୋ ଲୋ ଭାଇ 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 ଉଠୁନୁ, 12ଟା ବାଜିଲାଣି ଉଠେ। ଭାଇ ଡାକ ଶୁଣିକି ମୋ କାନ ପୁରା, ମୁଁ ସାଙ୍ଗେ ସାଙ୍ଗେ ଉଠିକି, ଏ ଶଳା ଏଟା ମୋ ଘର ତ। ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଯାଇକି ବାହାରେ ଆମ ଗେଟ୍ର ନେମ୍ ପ୍ଲେଟ୍ ଦେଖିଲି, ଏଠି ବାପାଙ୍କ ନାଁ ଲେଖା ହେଇଛି ନା। ତାପରେ ଦେଖିଲି ହଁ ବାପାଙ୍କ ନାଁ ଲେଖା ହେଇଛି। ତାପରେ ମୁଁ ଦୌଡ଼ିକି ଆସିକି ଘରେ କ୍ୟାଲେଣ୍ଡର ଦେଖିଲି। କ୍ୟାଲେଣ୍ଡରରେ ଦେଖିଲି କି ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ। ତ କ୍ୟାଲେଣ୍ଡର ଦେଖି ସାରିଲା ପରେ ତାପରେ ମୁଁ ଭାବିଲି ଗୋଟେ କଥା, ଶଳା ଯିଏ ମୋତେ କୁକୁର ମାଙ୍କଡ଼ ଟୋକା କହିକି ଡାକେ, ସିଏ ଆଜି ଏତେ ଗେଲେଇକି ଭାଇ ବୋଲି କେମିତି ଡାକିଲା। କଥା ଥିଲା ହେଉଛି ଆଜି ରାକ୍ଷୀ ପୂର୍ଣ୍ଣମୀ, ସେଇଥିପାଇଁ ଭଉଣୀ ମୋର ଗେଲେଇକି ଡାକିଲା, ଭାଇ ଉଠୁନୁ 12ଟା ବାଜିଲାଣି। ତାପରେ ସାଙ୍ଗେ ସାଙ୍ଗେ କ'ଣ କଲି ନା ମୁଁ ଉଠିକି ଗଲି, ଉଠିକି ଯାଇକି ବ୍ରସ୍ ଫ୍ରସ୍ ସାରିକି ନିତ୍ୟ କାମ ସାରି ଦେଇକି ଆସିଲି। ଆସିକି ପୁରା ଗୋଡ଼ ଉପରେ ଗୋଡ଼ ପକେଇ ଦେଇକି ବସିଗଲି, ସୋଫା ଉପରେ ଆସିକି ଗୋଡ଼ ଉପରେ ଗୋଡ଼ ପକେଇ ଦେଇ ବସିଗଲି। ତାପରେ ବସିଲା ପରେ ଭଉଣୀ ମୋର ଆଣିକି ବିଭିନ୍ନ ପ୍ରକାର ମିଠା ମୋତେ ଖୋଉଛି, ଆଉ ଭାଇ ଖାଇନେ ଖାଇନେ ଖାଇନେ, ମୁଁ ମୋର ପୁରା ଆରାମସେ ଖାଇ ଚାଲିଛି। ଆଉ ଭାବିଲି ରୁଦ୍ର ଆଜି ଗୋଟେ ଦିନ ପୁରା ମନ ଭରି ଖାଇଦେ, କାଲି ଦି ଜଣ ବୋଉ ଆଉ ଇଏ ଦି ଜଣ ମିଶିକି ତତେ କୁନ୍ଦିବେ। ତାପରେ ମିଠା ଖିଆ ସଇଲା। ସଇଲା ପରେ ମୋ ଭଉଣୀ ମୋତେ ରାକ୍ଷୀ ବାନ୍ଧିଲା। ରାକ୍ଷୀ ବାନ୍ଧିଲା, ବାନ୍ଧି ସାରିଲା ପରେ ମୋତେ କହିଲା, ଭାଇ 5100 ଟଙ୍କା ଦେ। ତାପରେ ମୁଁ କହିଲି, କ'ଣ 5100? ଇରେ ଭାଇ, 3 ମାସ ହେଲାଣି ମୁଁ 5 ଟଙ୍କାରୁ ଅଧିକ ଏଯାଏଁ ଦେଖିନି, ତୁ ମୋତେ 5100 ଟଙ୍କା ମାଗୁଛୁ। ତାପରେ କହିଲା, ହଉ ଛାଡ଼େ, ଆଉ ପଇସା ନଦେଲୁ ନାହିଁ, ଆଉ ଡ୍ରେସ୍ ଦବୁ ଆଉ। ତାପରେ ମୁଁ କହିଲି, ଭଉଣୀ, ଗୋଟେ ବର୍ଷ ହେଇଗଲାଣି ମୁଁ ଏଇ ଗୋଟିଏ ଡ୍ରେସ୍ ପିନ୍ଧିକି ମୁଁ ୟୁଟ୍ୟୁବ୍ ଭିଡ଼ିଓ କରିଚାଲିଛି। ଏଇ ଗୋଟିଏ ଡ୍ରେସ୍ ମୋର, ସିଏ ବି ଚିରି ଯାଇଛି, ଭିତରେ ଚିରିଛି, ଖୋଲିକି ଦେଖେଇ ପାରିବିନି। ତ ମୁଁ କହିଲି, ଗୋଟିଏ ଡ୍ରେସ୍, ସିଏ ବି ୟୁଟ୍ୟୁବ୍ ଭିଡ଼ିଓ କରୁଛି, ସିଏ ବି ଚିରି ଯାଇଛି, ତୁ ମୋତେ ଡ୍ରେସ୍ ମାଗୁଛୁ। ତାପରେ ମୋ ଭଉଣୀ କ'ଣ କଲା ନା, ଗୋଟା ଆସିଆ ଗୋଟେ ଢାଇକିନା ମାଇଲା। ମୁଁ ଏମିତି ଗାଲ ହସୁଛି ଆଉ ପଟାସିଆ ମାଇଲା ଗୋଟେ। ତାପରେ ମୋ ପାଟିର ଯେଉଁ ଗୋଲାପ ଜାମୁନ ଥିଲା, ସେ ପାଟିରୁ ବାହାରିକି ତଳେ ଗୋଟେ ଡ୍ରପ୍ ଖାଇକି ପୁଣି ଯାଇକି ପ୍ଲେଟ୍ରେ ରହିଗଲା। ଭାଇ, ଆଉ ଗୋଟେ ସତ କଥା କହିବି, ଆମ 90s ଜମାନାର ଭଉଣୀମାନେ ବହୁତ ଭଲ ଥିଲେ। ସେ ଟାଇମ୍ରେ କ'ଣ ହେଉଥିଲା ନା, ରାକ୍ଷୀ ବାନ୍ଧିଦେବ, ଭଉଣୀମାନଙ୍କୁ 10 ଟଙ୍କା ଦେଇଦେଲେ ସେ ଖୁସି ହେଇକି ଦୌଡ଼ିକି ପଳେଇବେ। କିନ୍ତୁ ଏବେ କ'ଣ ନା ଭାଇ, ବର୍ଷକୁ ବର୍ଷ ମାନେ ତାଙ୍କ ଡିମାଣ୍ଡ ବଢ଼ି ଚାଲିଛି, ଭଉଣୀମାନଙ୍କ ଡିମାଣ୍ଡ ବଢ଼ି ଚାଲିଛି। ମାନେ ଯେତେ ଜଲ୍ଦି ରାମଦେବ ବାବାଙ୍କ ଦାଢ଼ି ନ ବଢ଼ୁଥିବ, ସେତେ ଜଲ୍ଦି କିନ୍ତୁ ଏଙ୍କ ଡିମାଣ୍ଡ ସବୁ ବଢ଼ି ଚାଲିଛି ସବୁ ରାକ୍ଷୀ ପୂର୍ଣ୍ଣମୀରେ। ଭାଇ, କମେଡ଼ି ଛାଡ଼, ଏବେ ସିରିୟସ୍ ଟପିକ୍ ଉପରକୁ ଆସିବା। କଥା କ'ଣ କି, ଯଦି ଆପଣଙ୍କ ଭଉଣୀ ଯଦି କିଛି ଅସୁବିଧାରେ ପଡ଼ୁଛି ନା, ତାକୁ ସାହାଯ୍ୟ କରନ୍ତୁ। ନିଜ ଭଉଣୀ ନା, ତ ସାହାଯ୍ୟ କରନ୍ତୁ। ଆଉ ଗୋଟେ ମୁଁ କଥା ପୁରା ସିରିୟସଲି କହୁଛି, ଆପଣଙ୍କୁ ହୁଏତ ଖରାପ ଲାଗିପାରେ। ପିରିୟଡ଼୍ସ କଥା କହୁଛି। ମେ ବି କାହା ଭଉଣୀକୁ ରାକ୍ଷୀ ପୂର୍ଣ୍ଣମୀରେ ପିରିୟଡ଼୍ସ ହେଇଥାଇପାରେ, ତ ସେଇ ଟାଇମ୍ରେ ଆପଣମାନେ ପ୍ୟାଡ଼୍ ତାଙ୍କୁ ଗିଫ୍ଟ କରିପାରିବେ। ପଇସାଟା ବଡ଼ କଥା ନୁହେଁ, ଡ୍ରେସ୍ ବଡ଼ କଥା ନୁହେଁ। ଯଦି ସେଇ ଟାଇମ୍ରେ ତୁମେ ତାଙ୍କ ସାଥ ଦେଲ ନା, ସେଇ ଟାଇମ୍ରେ ଦେଖିବ ତାଙ୍କୁ କେତେ ଆନନ୍ଦ ଲାଗିବ। ସେଇ ଟାଇମ୍ରେ ଯେଉଁ କଷ୍ଟ ହୁଏ, ସେ କଷ୍ଟ ବି ସେ ଭୁଲିଯିବେ ତୁମର ଯେଉଁ ଗିଫ୍ଟ ପାଇଁ। ତ ହୁଏତ ଆପଣମାନଙ୍କୁ ଏ କଥାଟି ଖରାପ ଲାଗୁଥାଏ, କିନ୍ତୁ ଏଥିରେ କିଛି ଖରାପ ନାହିଁ। ମୁଁ କହିବି, ଯାହା ପାଇଁ ଯେଉଁଥିପାଇଁ ଆପଣମାନେ ଆଜି ଜନ୍ମ ହେଇଛନ୍ତି, ଏ ଧରାପୃଷ୍ଠରେ ଅଛନ୍ତି, ମୁଁ ଅଛି, ଆପଣମାନେ ଅଛନ୍ତି, ତ ସେଥିରେ ଲାଜ କ'ଣ? ଲାଜ କିଛି କରିବାର ନାହିଁ। ଏଥିରେ କିଛି ଖରାପ ବି ନାହିଁ। ତ ପିରିୟଡ଼୍ସ କିଛି ଖରାପ ଜିନିଷ ନୁହଁ। ଯେଉଁମାନେ ଦେଖିକି କୁହନ୍ତି ହେରେ ତାକୁ ଇଏ ହେଇଛି, ସିଏ ହେଇଛି, ଏମିତି କହିବନି କାହାକୁ, ବହୁତ ଖରାପ ଲାଗେ। ତାଙ୍କୁ ବି ଖରାପ ଲାଗୁଥିବ ନା, ତ ଏମିତି କହିବନି କେବେ ବି। ତ ଆଉ ଗୋଟେ କଥା ହେଉଛି, ଝିଅମାନଙ୍କୁ ଦେଖିକି ଯେଉଁ କମେଣ୍ଟ ପାସ୍ କରୁଛ, ହେଇରେ ଏ ଏ ଏ, ଏମିତି ଜମା କମେଣ୍ଟ ପାସ୍ କରିବନି। କାହିଁକି ନା ସିଏ ବି କାହାର ଭଉଣୀ ହେଇଥିବ ନା। ସେଇ ଜାଗାରେ ତମେ ତମ ଭଉଣୀ, ତମ ନିଜ ଭଉଣୀକି ରଖିକି ଦେଖ ନା, ତ ସେମିତି ହେଲେ ତମକୁ ବି ଖରାପ ଲାଗିବ କାହାକୁ କମେଣ୍ଟ ପାସ୍ କରିବା ପାଇଁ। ତା ମାନେ ନୁହେଁ ଯେ ସମସ୍ତେ ଭଉଣୀ ହେବେ ତ ସ୍ତ୍ରୀ ହବ କିଏ, ବୁଝିପାରୁଥିବ, ଖରାପ ଭାବିବନି। କିନ୍ତୁ କମେଣ୍ଟ ପାସ୍ କରିବାଟା ଭଲ ନୁହଁ। ଲଭ୍ କରୁଛ, ଲଭ୍ କର, କିଛି ଅସୁବିଧା ନାହିଁ, କିନ୍ତୁ କମେଣ୍ଟ ପାସ୍ କରିବନି କାହାକୁ। ସେମିତି କରିବାଟା ଠିକ୍ ନୁହଁ ଆକ୍ଚୁଆଲି।
ଆପଣମାନେ ଭାବୁଥିବେ ବହୁତ ବକ୍ତୃତା ଝାଡ଼ୁଛି, ଆକ୍ଚୁଆଲି ସତ କଥା କହୁଛି। ଆପଣମାନେ ବି ମାନେ ହୃଦୟରୁ ଭାବିବେ ଥରେ, ତାଙ୍କୁ ବି କଷ୍ଟ ହୁଏ। ତମେ ଯେତେବେଳେ କମେଣ୍ଟ ପାସ୍ କର ତାଙ୍କୁ ବି କଷ୍ଟ ହୁଏ, କିନ୍ତୁ ସେ କାହାକୁ କହିପାରନ୍ତିନି। ତ ଏମିତି କରିବନି କେବେ ବି। ତ ରକ୍ଷାବନ୍ଧନକୁ ଭଲସେ ସେଲିବ୍ରେଟ୍ କରନ୍ତୁ। ଆଉ ସବୁ ଭଉଣୀମାନଙ୍କୁ ମୋର ଏଠୁ ହ୍ୟାପି ରକ୍ଷାବନ୍ଧନ। ଆଉ ସବୁ ଭାଇମାନଙ୍କୁ ଗୋଟେ କଥା କହିବି, ସମସ୍ତଙ୍କୁ ଭଉଣୀ ହିସାବରେ ଦେଖିବ, ଗୋଟିଏ ଗର୍ଲଫ୍ରେଣ୍ଡ ବନେଇବ, ଜମା ବଦମାସି କରିବ ନାହିଁ। ଗୋଟିଏ ଗର୍ଲଫ୍ରେଣ୍ଡ ବନେଇବ, ହଜାରେ ଗର୍ଲଫ୍ରେଣ୍ଡ ରଖିବନି, ବୁଝିଲା? କାହିଁକିନା ସିଏ ବି କାହାର ଭଉଣୀ ହେଇଥିବ, ତାକୁ ବି କଷ୍ଟ ହେବ ନା। ତମ ଭଉଣୀ ଯଦି କିଏ ଲାଇନ୍ ମାରିବ ତମକୁ କଷ୍ଟ ହେବ କି ନାହିଁ? ସେମିତି କଥା। ଯଦି ଲଭ୍ କରୁଛ ଟ୍ରୁ ଲଭ୍ କର, ଠିକ୍ ଅଛି? ତ ରକ୍ଷାବନ୍ଧନ ଭିଡ଼ିଓଟି କେମିତି ଲାଗିଲା ମୋତେ ମତାମତ ଜଣାଇବେ, ଠିକ୍ ଅଛି? ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ଟିକେ ବି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣଙ୍କ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ, ଆପଣ ସାଙ୍ଗେ ସାଙ୍ଗେ ମୋ ଭିଡ଼ିଓକୁ ଦେଖିପାରିବେ। ତ ଏଇ ଚଷମାଟା କେମିତି ଲାଗୁଛି ମୋତେ ଟିକେ କମେଣ୍ଟ କରିକି ଜଣେଇଦେବେ, ଠିକ୍ ଅଛି? ମାନେ କମେଡ଼ିଆନ୍ ଭଳିଆ ଲାଗୁଛି କି ନାହିଁ? ହିରୋ କହିବେନି ଭୁଲରେ, ହେଲା, କମେଡ଼ିଆନ୍ କହିବେ ଯଦି କହିବେ, ଠିକ୍ ଅଛି? ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହିଲି ମୁଁ, ଜୟ ଜଗନ୍ନାଥ।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है, अब है जो है वो समा है, तुम रह सकी तो रबा है, अब है जो है वो समा है, तुम रह सके। ऐसी जीत अब चाहे जिंदगी, ऐसी जीत अब चाहे जिंदगी।